ପତ୍ନୀ ହନ୍ତା ସ୍ବାମୀଙ୍କୁ ଆଜୀବନ ଜେଲଦଣ୍ଡ। ପତ୍ନୀ ହତ୍ୟା ଅପରାଧରେ ବନ୍ତ ଥାନା ତରାଗ ଗ୍ରାମର ଶିଶିର ବେହେରାଙ୍କ ପୁତ୍ର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଭଦ୍ରକ ଅତିରିକ୍ତ ଜିଲ୍ଲା ଜଜ୍ ଆଶିଷ କୁମାର ତ୍ରିପାଠୀ ଦଫା ୩୦୨ରେ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲଦଣ୍ଡ ସହ ୫,୦୦୦ ଟଙ୍କା ଜରିମାନା ଆଦେଶ ଦେଇଛନ୍ତି।
ମୋ ନାଁ ଅରୁଣ କୁମାର ମିଶ୍ର, Associate Lawyer, Additional District Judge Court, ଭଦ୍ରକ। ଆଜୀବନ କାରାଦଣ୍ଡ ଏଇଥିପାଇଁ ହେଲା, ଜଣେ ସ୍ୱାମୀ ହିସାବରେ ନିଜର ସ୍ତ୍ରୀକି ସୁରକ୍ଷା ଦେବା ବଦଳରେ ସେ ତାର ହନ୍ତାକାରୀ ସାଜିଲା ଏବଂ ତାକୁ ବିଭତ୍ସ ଭାବରେ ତାକୁ ଗୋଟେ ଘର ଭିତରେ ଶୋଇଲା ଘରେ କିରୋସିନ ଢାଳି ପୋଡ଼ି ଦେଇକି ପଛ ବାହାର ପଟୁ କବାଟ ଦେଇକି ପଳେଇଲା। ଏହା ଏକ ଜଘନ୍ୟ ଅପରାଧ। ତାକୁ ଫାଶୀ ଦେବା ଦଣ୍ଡ ଦେବା ଉଚିତ। କିନ୍ତୁ ମହାମାନ୍ୟ ଅଦାଲତ ତାଙ୍କୁ ଆଉ ଗୋଟେ ସେକେଣ୍ଡ ରୋକ ଲଗେଇଲେ, ଏଟାକୁ ସମାଜକୁ ଦେଖେଇଦେଲେ ଯେ ଏଭଳି କାମ କଲା ମାନେ ତୁମକୁ ଲାଇଫ୍ ହେଉଛି, ଦରକାର ପଡ଼ିଲେ ବି ଫାଶୀ ହେଇଯାଇପାରେ। କାରଣ ଜଣେ ସ୍ୱାମୀ ପୁଅ ଦେଲା ପରେ ସଂସାର ପୁତ୍ର ଏତେ କିୟତି ଭାର୍ଯ୍ୟା, ଗୋଟେ ସ୍ତ୍ରୀ କରାଯାଏ ପୁଅ ପାଇଁ, ପୁଅଟେ ହେଇଦେଲା, ତାପରେ ତାକୁ ଯୌତୁକ ନିର୍ଯାତନା ଦେଇକି ତାକୁ ପୋଡ଼ି ଦେବେ, ମାରିଦେବାଟା ବିଭତ୍ସ ହତ୍ୟାକାଣ୍ଡ। ଏଇଟା ହେଉଛି ତରାଗ ଅଞ୍ଚଳ, ବନ୍ତ ଥାନା ଅଣ୍ଡରରେ, ତରାଗ ମଞ୍ଜୁ ରୋଡ଼ ପାଖରେ ତରାଗ ବୋଲି ଗୋଟେ ଗ୍ରାମ, ସେଇ ଗାଁ ହେଉଛି ବନ୍ତ ଥାନା ଅଣ୍ଡରରେ। ଏଇଟା ହେଉଛି ୨୦୧୨ ମସିହାରେ ବାହାଘର, ୧୬ ମସିହାରେ ଘଟଣା। ତା ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବେହେରା। ସମାଜକୁ ଗୋଟେ ଦେଖାଯିବ ଯେ ତୁମେ ସ୍ୱାମୀ ହେଉଛ, ସ୍ୱାମୀ ହେଇକି ସ୍ୱାମୀ ସ୍ତ୍ରୀର ସୁରକ୍ଷା ଦେବା କଥା, ସ୍ତ୍ରୀ ସ୍ୱାମୀକି ସୁରକ୍ଷା ଦେବ, ସ୍ୱାମୀ ସ୍ତ୍ରୀକି ସୁରକ୍ଷା, ସମାଜକୁ ସୁଦୃଢ଼ କରିବା ପାଇଁ ବଦଳରେ ସମାଜକୁ ଭାଙ୍ଗି ଦିଆହେଉଛି। ତେଣୁ ଏଠି ମାନ୍ୟବର ଅଦାଲତ ସମାଜକୁ ଲେଖିଦେଲେ ଯେ ତୁମେ ବାହା ହେଲା ପରେ ଜଣେ ଯିଏ ବାହା ହେଉଛି, ତା ସ୍ତ୍ରୀଟା ବାହା ହେଉଛି, ପିଲା ସଂସାର କରୁଛି, ତାକୁ ଏମିତି ବିଭତ୍ସ ହତ୍ୟାକାଣ୍ଡ କରନା।
Bureau report, AT news.